ମାର୍କେଟକୁ ଯାଇଥିଲୁ ତ ମାର୍କେଟରେ ଦେଖିଲୁ କପ୍ ନୁଡ଼ଲ୍ ମ୍ୟାଗିସ୍, ମାନେ କପ୍ରେ ଥିବା ମ୍ୟାଗି। ତ ବର୍ତ୍ତମାନ କପ୍ ମ୍ୟାଗି ଘରକୁ ଆଣିକି ତାକୁ ବର୍ତ୍ତମାନ ଖୋଲାଯାଉଛି, ଦେଖାଯାଉଛି ତା ଭିତରେ କ'ଣ ଅଛି। ଆଉ ତା ସହ ପାଣି ଗରମ ଚାଲିଛି, କାହିଁକିନା ଏଥିରେ ଟିକେ ପାଣି ଗରମ କରିକି ମିଶାଇ ଖାଇବା, ତାର ଟେଷ୍ଟ ହିଁ କିଛି ଅଲଗା। ତ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ସେଥିପାଇଁ ଆମେ କପ୍ ମ୍ୟାଗି ଖାଉଛନ୍ତି। ତ ବର୍ତ୍ତମାନ କପ୍ ମ୍ୟାଗି ଖାଉଛନ୍ତି। ତାପରେ ଆମେ କ'ଣ କଲୁ, ସେଟାକୁ କାହିଁ ୱେଷ୍ଟ କରିବା, ତ ସେଥିରେ କିଛି କାମ କରିବା। ତ ବର୍ତ୍ତମାନ କପ୍ ମ୍ୟାଗି ଆମେ ଧୋଇଦେଲୁ। ଧୋଇକି ତାକୁ ମୁଁ ତିନୋଟି କଣା କଲି, କାହିଁକି ଏଥିରେ କିଛି ମୁଁ ଗଛ ଚାରା ଲଗାଇବା। ତ ବର୍ତ୍ତମାନ ୟାକୁ କଣା କରାଗଲା, କାହିଁକି ନା ବାୟୁ ଯିବା ନିହାତି ଦରକାର ଗଛ ବଢ଼ିବା ପାଇଁ। ବର୍ତ୍ତମାନ ୟାକୁ ବର୍ତ୍ତମାନ କିଛି କଲର୍ ଦିଆଯାଉଛି। ତ କଲର୍ ଦେବା ପାଇଁ ଆମେ ବର୍ତ୍ତମାନ ଏଇ ପ୍ଲାଷ୍ଟିକ୍ ଡବା ବାହାରେ ଫିଲ୍ଟର ପେପର ଫେଭିକଲ୍ରେ ମାନେ ଲଗାଇକି ଛାଡ଼ାଯାଉଛି। ତାପରେ ଆମେ ଆକ୍ରିଲିକ୍ କଲର୍ ଏଥିରେ ମାରୁଛନ୍ତି, ଯାହା ଆକ୍ରିଲିକ୍ କଲର୍, କାହିଁକିନା ଆମର ଛାଡ଼ିବନି ସେ କଲର୍। ତ ବର୍ତ୍ତମାନ ଆମେ ଏ ଆମର ମ୍ୟାଗି ଡବାରେ କଲର୍ କରିଛନ୍ତି, ଆଉ କଲର୍ କରିକି ସେଥିରେ କିଛି ଚିତ୍ର ବି ଆଙ୍କା ଯାଇଛି। ଚିତ୍ର ପରେ ୟାକୁ ମାଟି ବର୍ତ୍ତମାନ ଭରାଯାଉଛି। ତ ଡବା ବର୍ତ୍ତମାନ ଖାଲି ଅଛି, ତା ଭିତରେ ଆମେ ମାଟି, ପଟୁ ମାଟି ଭରାଯାଉଛି, ଯାହା ଉର୍ବରର ମାଟି, କାହିଁକିନା ଗଛ ଗ୍ରୋଥ୍ ହେବା ପାଇଁ ବେଶୀ ଟାଇମ୍ ଲାଗିବନି ଆଉ ବହୁତ ସୁନ୍ଦର ସେ ଗଛ ବଢ଼ିବ। ତ ମାଟି ବର୍ତ୍ତମାନ ଆମର ମ୍ୟାଗି ଡବାରେ ଢାଳାଗଲା, ଆଉ ସେଥିରେ ଛୋଟ ଗୋଟିଏ ଗାତ କରିକି ଆମେ ଆମର ପାଖରେ ଥିବା କିଛି ଛୋଟ ଚାରାଟିଏ ଲଗେଇଦେଲୁ, ଯାହାଦ୍ୱାରା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ବର୍ତ୍ତମାନ ଇଏ ଆମର ମ୍ୟାଗି ଡବାରେ ଚିତ୍ର କରିକି ଗଛ ରେଡ଼ି, ଆଉ ୟାକୁ ଆମେ ଘରେ ଶୋ ପିସ୍ ଭାବରେ ରଖିଲୁ।